ମଧ୍ୟପ୍ରଦେଶର ରାଜଗଡ଼ରେ ସିଏଏ ସମର୍ଥନରେ ବାହାରିଥିବା ରାଲିରେ ଘଟିଛି ଏକ ଅଭାବନୀୟ ସ୍ଥିତି। ଅତିରିକ୍ତ ଜିଲ୍ଲାପାଳଙ୍କ ଚୁଟି ଟାଣିଲେ ପ୍ରତିବାଦକାରୀ। ରାଜଗଡ଼ରେ ନାଗରିକତା ସଂଶୋଧନ ଆଇନ ସମର୍ଥନରେ ବିଜେପି ବାହାର କରିଥିବା ରାଲିକୁ ଅଟକାଇବାକୁ ପ୍ରୟାସ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ପୂଜା ବର୍ମା। ଏହାକୁ ବିରୋଧ କରିଥିଲେ ଆନ୍ଦୋଳନକାରୀ। ପୂଜା ବର୍ମାଙ୍କ ସହ ପ୍ରଥମେ ବଚସା ହେବା ପରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା। ବଚସା ତୀବ୍ର ହେବା ପରେ କିଛି କର୍ମକର୍ତ୍ତା ପ୍ରିୟାଙ୍କ ଚୁଟି ଟାଣି ଦେଇଥିଲେ। ତେବେ ପ୍ରିୟା ଏହାକୁ ଦୃଢ଼ତାର ସହ ବିରୋଧ କରି କର୍ମକର୍ତ୍ତା ଜଣକୁ ତଳେ ପକାଇ ଦେଇଥିଲେ। ପରେ ପୋଲିସ ତାଙ୍କୁ ସୁରକ୍ଷା ଦେଇ ବାହାରକୁ ନେଇଥିଲେ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।